ନର୍ସିଂ ଟ୍ରେନିଂ ନାଁରେ ଯୁବତୀଙ୍କୁ ଗୃହବନ୍ଦୀ ଘଟଣାରେ ନୟାପଲ୍ଲୀ ଅଞ୍ଚଳରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ନୟାପଲ୍ଲୀ ଥାନା ପୋଲିସ ଯୁବତୀଙ୍କୁ ଉଦ୍ଧାର କରିଛି। ମହିଳା ପୋଲିସଙ୍କ ସହ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଉଦ୍ଧାର କରିଛନ୍ତି। କରଞ୍ଜିଆରେ ହୋଇଥିବା ନିଯୁକ୍ତି ମେଳାରେ ଯୁବତୀ ନର୍ସିଂ ଟ୍ରେନିଂ ପାଇଁ ଅଫର ପାଇଥିଲେ।
ନର୍ସିଂ ଟ୍ରେନିଂ ନାଁରେ ଯୁବତୀଙ୍କୁ ଗୃହବନ୍ଦୀ କରିଥିବା ବେଳେ ନୟାପଲ୍ଲୀ ଥାନାରେ ହୋଇଥିଲା ଅଭିଯୋଗ ଏବଂ ନୟାପଲ୍ଲୀ ଥାନା ପୋଲିସ, ଆପଣ ଏ ଚିତ୍ର ଦେଖୁଥିବେ, ନୟାପଲ୍ଲୀ ଥାନା ପୋଲିସ ସିଧାସଳଖ ଆସି ଏଠି ତାଙ୍କ ଘରେ ପହଞ୍ଚିଥିଲେ, ଯେଉଁ ଘରେ ଯୁବତୀ ଥିଲେ। ଏବଂ ସିଧାସଳଖ ଆମେ କଥା ହେବା ଚେଷ୍ଟା କରିବା ଯିଏ ଅଛନ୍ତି। ବର୍ତ୍ତମାନ ରେସ୍କ୍ୟୁ କରିଛି ନୟାପଲ୍ଲୀ ଥାନା ପୋଲିସ, ରେସ୍କ୍ୟୁ କରିଛି। ଆମେ କଥା ହେବା। ଆଜ୍ଞା, ନୟାପଲ୍ଲୀ ଥାନା କେତେ ଆପଣ କ'ଣ ହେଇଛି ବର୍ତ୍ତମାନ, କ'ଣ ହେଲା ବର୍ତ୍ତମାନ, କ'ଣ ସ୍ଥିତି ହେଲା? ଆଜ୍ଞା, ବର୍ତ୍ତମାନ କ'ଣ ସ୍ଥିତି ଟିକେ କୁହନ୍ତୁ, ବର୍ତ୍ତମାନ କ'ଣ ହେଲା?
ଆମ ଝିଅ ପାଇଲେ ଆଜ୍ଞା, ରେସ୍କ୍ୟୁ କଲେ।
ରେସ୍କ୍ୟୁ କଲେ? କେତେ ସମୟ ଲାଗିଲା ଝିଅକୁ ରେସ୍କ୍ୟୁ କରିବା ପାଇଁ?
ଅଧଘଣ୍ଟା ସାର୍।
ଅଧଘଣ୍ଟା ଭିତରେ ହେଇଗଲା ନା? ଆପଣ ଦେଖୁଥିବେ ଏ ଦୃଶ୍ୟ, ଯୁବତୀ ଜଣକ ଭିତରେ ଅଛନ୍ତି ଏବଂ ପୋଲିସ, ନୟାପଲ୍ଲୀ ଥାନାର ଗୋଟିଏ ସ୍ପେଶାଲ ଟିମ୍, ଜଣେ ମହିଳା ପୋଲିସ ମଧ୍ୟ ଭିତରେ ସାମିଲ ଅଛନ୍ତି। ସିଧାସଳଖ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି। ଏବେ ତଦନ୍ତ ଆଗକୁ ନିହାତି ଭାବରେ ଯିବ। ଇଏ ଯୁବତୀ କେତେ ଦିନ ହେବ ଏଇଠି ଏମିତି ଟର୍ଚର ହେଉଥିଲେ, ଯୁବତୀଙ୍କୁ କ'ଣ କହିକି ଆଣିଥିଲେ, ଯୁବତୀ କାହିଁକି ଏପର୍ଯ୍ୟନ୍ତ ମୁକୁଳି ପାରିନଥିଲେ, ପୋଲିସ କାହିଁ ହସ୍ତକ୍ଷେପ କଲା, ଇଏ ସବୁ ଘଟଣା ବର୍ତ୍ତମାନ ଆହୁରି ଜୋରଦାର ତଦନ୍ତ ହେବ ଏବଂ ୟା ପଛର ମାଷ୍ଟର ମାଇଣ୍ଡ କିଏ, ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରିବ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।